ନୀଳାଦ୍ରି ମ୍ୟୁଜିୟମ ନିକଟ କୋଠରୀକୁ ସ୍ଥାନାନ୍ତର ହେଉଛି ଖାଲି ଆଲମିରା ଓ ସିନ୍ଦୁକ। ଜଉମୁଦ ଦେଇ ବନ୍ଦ କରାଯାଇଥିବା ରତ୍ନଭଣ୍ଡାରରୁ ଖାଲି ଆଲମିରା ଓ ସିନ୍ଦୁକ ସ୍ଥାନାନ୍ତର। ରତ୍ନଭଣ୍ଡାରରୁ ନୀଳାଦ୍ରି ମ୍ୟୁଜିୟମ ନିକଟ ରୁମ୍କୁ ହେଉଛି ସ୍ଥାନାନ୍ତର। ରାଜ୍ୟରେ ସମ୍ପୂର୍ଣ୍ଣ ବନ୍ଦ ହେବ ଡାନ୍ସ ବାର୍। ଗୃହରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଓଡ଼ିଆ ଅସ୍ମିତାକୁ ନେଇ ଆସିବ ନୂଆ ଅବକାରୀ ନୀତି। ସେପଟେ ଚିକିଟି ମଦ ମୃତ୍ୟୁ ମାମଲାରେ କହିଲେ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି ମଦ ସାମ୍ପଲ ଓ ମୃତକଙ୍କ ଭିସେରା ରିପୋର୍ଟ। କୋଲକାତା ଅଭୟାକାଣ୍ଡ କୋର୍ଟରେ ଅଭିଯୁକ୍ତ ସଞ୍ଜୟ ରାୟକୁ ହାଜର କଲା ସିବିଆଇ। ଆରଜିକର ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷଙ୍କ ସହ 6 ଜଣଙ୍କର ହେବ ପଲିଗ୍ରାଫ ଟେଷ୍ଟ। ସେପଟେ ପଡ଼ୋଶୀ କହିଲେ 6 ମାସ ହେଲା ମେଡିକାଲ ଯିବାକୁ ଚାହୁଁନଥିଲେ ଅଭୟା। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। କିଭ୍ରେ ଦୁଇ ଶୀର୍ଷ ନେତାଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା। ଯୁଦ୍ଧତ୍ରସ୍ତ ୟୁକ୍ରେନକୁ ମୋଦିଙ୍କ ଗସ୍ତ ନେଇ ସାରା ବିଶ୍ୱର ନଜର। କିଭ୍ରେ ଭାରତୀୟ ସମୁଦାୟକୁ ଭେଟିଲେ ମୋଦି। ନୂଆ ଓ ପାଇଁ ପାଣି ଭଳି ରାଜକୋଷରୁ ଟଙ୍କା ଖର୍ଚ୍ଚ କରିଥିଲେ ପୂର୍ବ ବିଜେଡି ସରକାର। କଲେଜଗୁଡ଼ିକରେ ନାଚ ଗୀତ ଏବଂ ଭୋଜି ଭାତ ଖାଇ ଖର୍ଚ୍ଚ ହେଉଛି 95 କୋଟି। ଅନୁଦାନ ଦେଇଥିଲେ ରାଜ୍ୟ ସରକାରଙ୍କ 8 ବିଭାଗ। ବିଧାନସଭାରେ ସୂଚନା ଦେଲେ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବିଧାନସଭାରେ ବିଜେଡିର ତୁମୁଳ କାଣ୍ଡ ଓ ଅରାଜକତା। ମହିଳା ବାଚସ୍ପତିଙ୍କ ଆଗରେ ବିଜେଡିର ବିଶୃଙ୍ଖଳିତ ଆଚରଣ। ସ୍ପିକରଙ୍କ ପୋଡିୟମ ଦଖଲ କରିବାକୁ ଉଦ୍ୟମ। ପୋଡିୟମ ଉପରେ ଚଢ଼ିଗଲେ ଦୁଇ ବିରୋଧୀ ସଦସ୍ୟ। ବିଜେପି କହିଲା ମହିଳା ବାଚସ୍ପତିଙ୍କୁ ଅସମ୍ମାନ ନିନ୍ଦନୀୟ। ଭୁବନେଶ୍ୱରରେ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର ଆନ୍ଦୋଳନ। ଲୋୟର ପିଏମ୍ଜି ଛକରେ 10 ଦଫା ଦାବି ନେଇ ବିକ୍ଷୋଭ। ଅଧୀକ୍ଷକ ପଦବୀ ଓ ବରିଷ୍ଠତା ଭିତ୍ତିରେ ପଦୋନ୍ନତି ଦାବି। ଆସନ୍ତା 27ରେ ସମୂହ ଛୁଟିରେ ଯିବାକୁ ସଂଘ ପକ୍ଷରୁ ଚେତାବନୀ। ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 2400 ଡେଇଁଲା। କେବଳ ସୁନ୍ଦରଗଡ଼ରୁ 727 ଓ ଖୋର୍ଦ୍ଧାରୁ 595 ଜଣ ଆକ୍ରାନ୍ତ ଚିହ୍ନଟ। କଟକ, ବଲାଙ୍ଗୀର ଓ ବାଲେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଉପରେ। ଡେଙ୍ଗୁ ସ୍ଥିତି ନେଇ ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।